ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ବିରି ଅରୁଆ ଚାଉଳରେ ଗୋଟେ ଗିନାରେ ପ୍ରସ୍ତୁତ କରିବି ଗିନା ପିଠା। କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛି। ଏଇଠି ମୁଁ ନେଇଛି ଏଇ ଗ୍ଲାସ୍ରେ 2 ଗ୍ଲାସ୍ ବିରି ନେଇଛି ଯାଇ, ଆଉ 2.5 ଗ୍ଲାସ୍ ଚାଉଳ ନେଇଛି। ତାକୁ ମୁଁ ଭେଦେଇ ଦେଇଥିଲି 6-7 ଘଣ୍ଟା। ତାପରେ ମୁଁ ତାକୁ ବାଟିକି ଏଠି ଓଭରନାଇଟ୍ ରଖିଦେବେ, ନହେଲେ ନାହିଁ 6-7 ଘଣ୍ଟା ବାଟି ସାରିଲା ପରେ ବି ରଖିଦେବେ। ସେଇଟା ଦେଖନ୍ତୁ, ଗୋଳେଇ ଦେଇ ମିଶାଇକି ମୁଁ ବାଟି ଦେଇଥିଲି, ସେଇଟା ପୁରା ଗୋଳେଇକି ଥୋଇ ଦେଇଥିଲି। କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ମୁଁ ସେଇଟା ଭିଡ଼ିଓରେ ଦେଖେଇ ନାହିଁ, କହିଦେଉଛି। ପରଫେକ୍ଟ ପରିମାଣରେ ଆପଣମାନେ ନେଲେ, ବିରିର ଅଂଶ ଟିକେ ଅଧିକ ରହିଲେ ଏ ପିଠାଟି ବଢ଼ିଆ ସ୍ପଞ୍ଜ ଭଳିଆ ପୁରା ନରମ ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଏଇଠି କିଛି ମାଣ କାଢ଼ି ନେଇଯାଉଛି ଅନ୍ୟ ଜାଗାକୁ। ଦେଖନ୍ତୁ, ଏବେ କାଢ଼ି ନେଇ ଆସିଲି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଯେତିକି ପିଠା କରିବେ ସେତିକି ଆଣ କାଢ଼ିବେ। ତାକୁ ଗୋଳେଇ ଦେଇ ଏଇଠି ମୁଁ ଦେଖନ୍ତୁ ଗୋଟେ ଚିମୁଟା ଦେଇଛି ଖାଇବା ସୋଡ଼ା। ଏଇଠି ଆପଣମାନେ ଖାଇବା ସୋଡ଼ା ଦେଇପାରନ୍ତି, ଏଇଟା ଅପସନ୍ ରହିଛି। ଏମିତିରେ ବି ଖାଲିରେ ବି ଫୁଲିବ, କିନ୍ତୁ ଖାଇବା ସୋଡ଼ା ଦେଲେ ଏଇଟା ବଢ଼ିଆ ସେ ଫୁଲିବ, ଆହୁରି ପୁରା ସ୍ପଞ୍ଜ ଭଳିଆ ହେଇଯିବ ନରମ। ତେଣୁକରି ଖାଇବା ସୋଡ଼ା ଦେଇକି ତୁରନ୍ତ ସାଙ୍ଗେ ସାଙ୍ଗେ କରିଦେବେ, ତାକୁ ରଖିବେନି। ଯେତେବେଳେ କରିବାକୁ ଯିବେ ସେତିକାବେଳେ ହିଁ ଖାଇବା ସୋଡ଼ାଟା ସାଙ୍ଗେ ସାଙ୍ଗେ ପକାଇବେ। ଏଇଠି ମୁଁ ଦେଖନ୍ତୁ ଗୋଟେ ଇଟିଲି ଛାଞ୍ଚରେ 1.5 କଂସା ପାଣି ଦେଇ ଦେଇଥିଲି। ଦେଲା ପରେ ତା'ର ପ୍ରଥମ ଛାଞ୍ଚଟାକୁ ମୁଁ ବସେଇ ଦେଇଛି। ଏମିତି ସେ ଫ୍ଲେମ୍ଟାକୁ ବସେଇ ଦେଇଛି। ଫ୍ଲେମ୍ରେ ଯେତିକି ଧରିବ ଗିନା, ଆପଣମାନେ ସେଇ ହିସାବରେ ଫ୍ଲେମ୍ ବସେଇବେ। ଛାଞ୍ଚରେ ପାଣି ଗରମ ହେବା ଭିତରେ ଏଠି ମୁଁ ରେଡ଼ି କରିଦେବି ଗିନାଟାକୁ। ଦେଖନ୍ତୁ, ଏବେ ମୁଁ ଏଇ ସାଇଜ୍ର ଗିନା 3ଟା ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଭଳିଆ ଗିନା ଥିବେ, ଆପଣମାନେ ସେଇ ସାଇଜ୍ର ନେଇପାରିବେ। ଦେଖନ୍ତୁ, ଏଠି ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଇକି ଗିନାର ଚାରିକର ଯାକ ମୁଁ ଏମିତି ବୁଲେଇଦେଲି। ବୁଲେଇକି ଆଉ ଯାହା ଅବଶିଷ୍ଟ ତେଲକୁ ଅନ୍ୟ ଗିନାକୁ ଓଜାଡ଼ି ଦେଲି। ଦେଖନ୍ତୁ, ଏବେ ମୁଁ ଅଲଗା ଗିନାକୁ ଓଜାଡ଼ି ଦେଇଛି। ଏଇ ଗିନାରେ କିଛି ଆଣ ଦେଇଦେଲି ଆଗେ। ମୁଁ ଏଠି ଏମିତି ଆଣ ଦେବି ଯେଠିକି ଅଧା ଗିନା ରହିଥିବ, କମ୍ ରହିଥିବ, ସେଥିପାଇଁ ତା ଉପରେ ପୁର ଦେବାକୁ ପଡ଼ିବ ମୋତେ। ମୁଁ ଏଠି ପୁରକୁ, ନଡ଼ିଆ ପୁରକୁ ଭାଜି ଦେଇଥିଲି। ମୁଁ ଏ ପୁର ଭଜାଟା ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ସବୁ ଗିନାରେ ଆଣ ଥୋଇ ଦେଇଛି, ଅଧା ଅଧା ଆଣ ଦେଇଦେଇଛି। ସେଥିରେ ମୁଁ ପୁର ଅଳ୍ପ ଅଳ୍ପ ଦେଇଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଚାରିଆଡ଼େ ପୁର ଦେଇଦେଲି। ତା ଉପରେ ମୁଁ ଅଳ୍ପ ଟିକେ ଟିକେ ଆଣ ଦେଲି। ଦେଖନ୍ତୁ, ବେଶୀ ଆଣ ଦେଉନି, ମୁଁ ଅଳ୍ପ ଟିକେ ଟିକେ ଆଣ ଦେଉଛି। ଯେହେତୁ ଏଇଟା ଫୁଲିକି ଫୁଲ୍ ହେଇଯିବ ଗିନାଟା, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଆଣ ଦେଉଛି। ଏମିତି ଦେଇଦେବେ। ଦେଖନ୍ତୁ, ଏମିତି ଦେଇକି ମୁଁ ଗିନାଟାକୁ ଟିକେ ବାଡ଼େଇ ଦେଲି। ଯେହେତୁ ଏଇଟା ଟିକେ ବସିଯିବ ଆଣ ଗୁଡ଼ାକ, ତାହେଲେ ଟାଇଟ୍ ହେଇକି ରହିବ, ଏବେ ବାହାରିବା ପାଇଁ ସୁବିଧା ହେବ। ଆଉ ଆ ଉପରେ ଆଉ ଅଳ୍ପ ଟିକେ ଟିକେ ନଡ଼ିଆ ପୁରକୁ ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ମୋର ପାଣି ଗରମ ହେଇକି ବାମ୍ଫ ବାହାରିଲାଣି ଇଟିଲି ଛାଞ୍ଚରୁ। ଏବେ ମୁଁ ଇଟିଲି ଛାଞ୍ଚ ଦିହରେ ରଖିଦେବି ଏଇ ଗିନା ଗୁଡ଼ିକ। ଦେଖନ୍ତୁ, ଏଇ ଟାଇପ୍ର 3ଟା ଗିନା ମୋର ଧରିଛି ଏଇ ଇଟିଲି ଛାଞ୍ଚରେ। 3ଟା ଗିନାକୁ ଦେଇଦେଉଛି, ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ମୋର 10 ମିନିଟ୍ ହେଇଯାଇଥିଲା। 10 ମିନିଟ୍ ପରେ ଏବେ ମୋର ବାମ୍ଫ ବାହାରି ଯାଇଥିଲା। ମୁଁ ବାହାର କରିକି ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଏଇ ଗୋଟେ ଚାମଚ ସହିତ କିମ୍ବା ଗୋଟେ ଛୁରୀରେ ଆପଣମାନେ ଚେକ୍ କରିପାରିବେ ଏମିତି ଫୁଟେଇକି ସେଇଟା ସିଝିଛି କି ନାହିଁ। ଯେହେତୁ ଆଣ ନ ଲାଗିଥିଲେ, ଏଇଟା ସିଝି ଯାଇଛି। ଦେଖନ୍ତୁ, କେତେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଭାବରେ ପିଠା ମୋର। ଏଇଠି ମୁଁ ଗୋଟେ ପିଠା କାଢ଼ିକି ଦେଖାଇ ଦେଉଛି। ଏମିତି ଛୁରୀରେ ଚାରିକରକୁ ଏମିତି କରିନେବେ, ସିଏ ଅଟୋମେଟିକ୍ ବାହାରି ପଡ଼ିବ। ଏମିତି କରିଦେଇକି ତାକୁ ଟିକେ ବାଡ଼େଇ ନେଲେ ଦେଖନ୍ତୁ କେତେ ବାହାରି ପଡ଼ିଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ସଫ୍ଟ ହେଇଛି ପୁରା। ଦେଖନ୍ତୁ, ପୁରା ତୁଳା ଭଳିଆ ନରମ ହେଇଛି। କେମିତି ଏଇଟା ଦାବି ହେଇଯାଉଛି ପିଠାଟି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ପୁର କେତେ ସୁନ୍ଦର ଦିଆହେଇଛି ଆଉ ପିଠା ବି ସେତିକି ସଫ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ପାଖରେ ମୁଁ ଦେଖାଇ ଦେଉଛି ବି କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଏଇଭଳି ଟାଇପ୍ର ସବୁ ପିଠା ମୋର ପ୍ରସ୍ତୁତ କରିନେବି। ଆପଣମାନେ କେମିତି ହେଇଛି ପିଠାଟି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି।